ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ମୁଁ ଭଲରେ ଅଛି, ତ ଆପଣମାନେ ଭଲରେ ଥିବେ ବୋଲି ଆଶା ଆଉ ବିଶ୍ୱାସ। ଆଉ ଆଜି କହିବାର କାରଣ କ'ଣ କହୁଥିଲି ମନେ ପଡ଼ିଲାନି। ତ କହିବାର କାରଣ, ଦେହ ଯେହେତୁ ଖରାପ ରହୁଛି, ଆଉ ଆପଣମାନେ ଜାଣିଥିବେ, ଆପଣମାନଙ୍କୁ ସବୁବେଳେ ମୁଁ କହୁଛି ବି ମୋ ବିଷୟରେ। ତ ମୁଁ ଠାକୁରଙ୍କ ଆଜ୍ଞାରେ ଅଛି ଆଜ୍ଞା, ମୁଁ ସେଥିପାଇଁ ମୁଁ ଲଗେଇଛି ଗୋଟେ, ଦେଖୁଥିବେ ଆପଣ। ମୁଁ କେବେ ମୋ ଜୀବନରେ ଏଇଟା ସବୁ ବିଶ୍ୱାସ କରୁନଥିଲି, କିନ୍ତୁ ଏଇଟା ଯିଏ ଦେଇଛନ୍ତି ତାଙ୍କୁ ମୁଁ ମାନିକି ରହିବି। ଯିଏ ଦେଇଛନ୍ତି ଏଇଟା ମୋ ପାଇଁ ପ୍ରତିକାର କାମ ହେଇଛି, ତ ଏଇଟା ଯିଏ ଦେଇଛନ୍ତି, ତ ଦେଖିବା ଏଇଟା କେତେ ଦୂର କାମ କରୁଛି, ତ ଏଇଥିରୁ ପ୍ରମାଣ ହେଇଯିବ, ବୁଝିପାରିଲେ? ଆଉ ଯେତେବେଳେ ମୁଁ ଯେତେବେଳେ ରହୁଛି, ତ ଆଜ୍ଞା ଯେତେବେଳେ ମୋର ଅଲଗା ଟାଇପ୍ର ମୁଡ଼୍ ହେଉଛି, ବର୍ତ୍ତମାନ ତ ମୁଁ ଭଲ, ପୁରା ବେଶ ଭଲ ଅଛି ଆପଣମାନଙ୍କ ପାଖରେ, ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆପଣଙ୍କର ସେଇ ସାହୁ ଖାନଦାନ ବୋହୂ ପିଙ୍କି। ଆପଣ ଭାବୁଥିବେ ଆର କିଛି ହେଇନି, ପୁରା ଭଲ ଅଛି, ସେଇଟା ମୁଁ କହିପାରିବିନି, ଘଣ୍ଟାକେ ଗୋଡ଼ା ଛୁଟୁଛି। ତ ବହୁତ ବନ୍ଦନା ତ ଆସୁଛି ଆଜ୍ଞା ଠାକୁରଙ୍କ ସେତେବେଳେ ବନ୍ଦନା, ସେ ବନ୍ଦନା ଟାଇମ୍ରେ ମୋତେ କିଛି କିଛି କଥା ଗୁଡ଼ାକ ସବୁ ମନରେ ମୋର ଆସିଯାଉଛି, ମାନେ ଯେଉଁଟାକି ସତ କଥା, ବୁଝିପାରିଲେ? ମୁଁ କେତେଟା କଥା ମାର୍କ କରି କହିଲାଣି ୟାଙ୍କୁ, ବାଜି ଯାଉଛି ଗୋଟେ ଗୋଟେ, ତ ମାନେ ସେତେବେଳେ ମାଇଣ୍ଡରେ ଯାହା ଆସୁଛି, ଏବେ ଆସୁନି, ଏବେ ବିଲକୁଲ କିଛି ଆସୁନି। ତ ମନେ ରଖନ୍ତୁ, ଏ ଡଉରାଟା ମୁଁ ପିନ୍ଧିଛି, ମୋ ବିଷୟରେ କେଉଁଠି କିଏ ଚୁଗୁଲି ଚପଟ କରିବ ତ ମୋତେ ମୋ ଯେତେବେଳେ ମୋର ଆସୁଛି, ଘଣ୍ଟାଟା ପାଇଁ ହଉ ଆସୁଛି, ସେ ଯେତେବେଳେ ଆଉଛି ଘଣ୍ଟାଟା ହେବ ନା ଅଧିକ ହେବ? ହଁ, ଅଧିକ ନା ଘଣ୍ଟା କମ୍? ଘଣ୍ଟାଟା କି ଘଣ୍ଟାଟା ପରେ ଆସୁଛି, ସେଇ ସମୟରେ ସବୁ ମୋର ମନେ ପଡ଼ୁଛି ଯାହା ମୁଁ କହିପାରୁଛି, ବୁଝିପାରିଲେ? ଆଉ ମୁଁ ଏଇଟା ଯେଉଁ ପିନ୍ଧିଛି, ମୋ ନାଁରେ କିଏ କ'ଣ କଥା ହେଲା ସେଇଟା ମୁଁ ସେତିକିବେଳେ ପ୍ରକାଶ କରିଦେଉଛି, ବୁଝିପାରିଲେ? ତେଣୁ ମୋ ନାଁରେ ଯିଏ ଚୁଗୁଲି ଚପଟ କରୁଛି, ଆଉ ଅଲଗା ବେଳେ ନୁହଁ। ତେଣୁକରି ସେଇ ଟାଇମ୍ରେ ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ମୋ ବିଷୟରେ କେହି ଚୁଗୁଲି ଚପଟ, କେହି କିଛି ଦୁଃଖ ସୁଖ ହୁଅନ୍ତୁନି, କାହିଁକିନା ମୁଁ ଯେଉଁ ପାଞ୍ଚ ଲୋକଙ୍କ ଆଗରେ ସେଇଟା କହିଦେଉଛି, ଆପଣମାନେ ବ୍ଲେମ୍ ହେଇଯିବେ, ଯିଏ କଥା ହେଉଥିବେ ମୋ ନାଁରେ ବ୍ଲେମ୍ ପୁରା ହେଇଯିବେ। ମୋର କିଛି କହିବାର ନାହିଁ, କାରଣ ମୁଁ ସେଇଟା କହୁନି, ବୁଝିପାରିଲେ? ତ ମୋର କହିବାର କଥା, ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, ଆପଣମାନେ ଭଲରେ ରୁହନ୍ତୁ। ଆପଣମାନଙ୍କ ପାଇଁ ମୁଁ ଭଗବାନଙ୍କ ପାଖରେ ଆଶୀର୍ବାଦ ମାଗୁଛି, ତ ଆପଣମାନେ ଭଲରେ ରୁହନ୍ତୁ। ମୁଁ ବି ଭଲରେ ରହୁଛି, କାହା ବିଷୟରେ ଡିସ୍କସନ୍ ନାହିଁ, ମୁଁ ପୁରା ଆରାମସେ ଅଛି। ମୁଁ ଆପଣମାନଙ୍କୁ ଠାକୁରଙ୍କ ପାଖରେ, ମୁଁ ତ ମା, ମୋ ମା ପାଖକୁ ମୁଁ ଯାଉଛି, ମୋ ମା ପାଖରେ ମୁଁ ବସୁଛି, ମୋ ମା ମୋତେ, ମୋ ମା ପାଖରେ ମୁଁ ଆଳତି କରିବି, ମୋ ମା ମୋତେ ଆଉଁସି ଦେବ, ମୋ ମା ମୋତେ କେତେ ବନ୍ଦନା ଶିଖଉଛି, ମୋ ମା ମୋତେ ଆଉଁସି ଦେଉଛି, ମୋ ଆଠୁ ଭଳିଆ କେହି ନାହିଁ ଜଗତରେ। ଯଦି ବଞ୍ଚିଛେ ସବୁ ମା ପାଇଁ, ଭଗବାନଙ୍କୁ ମାନିକି ଚଳ, ବୁଝିପାରିଲ? ତ କାହାକୁ କହିବା କଥା? ତେଣୁକରି ମୁଁ କିଛି କହିପାରୁନି ବର୍ତ୍ତମାନ। ମୋ ପାଇଁ ମୋର ତ କିଛି ନାହିଁ, ମୁଁ ତ ଆପଣମାନଙ୍କ ଭଳିଆ ପୁରା ଭଲ କଥାବାର୍ତ୍ତା ସବୁ କରୁଛି, ଆପଣ ଜାଣିପାରୁଥିବେ। କିନ୍ତୁ ଯେଉଁ ଘଣ୍ଟାଟା ପାଇଁ ହେଉଛି ବିଚଳିତ, ଏଇତକ ପୁରା ବିଚଳିତ ମୋତେ ଘଣ୍ଟାଟା ପାଇଁ କରୁଛି, ଦେଢ଼ ଘଣ୍ଟା ପାଇଁ କରୁଛି, ସେ ଟାଇମ୍ରେ ଅତି ବିଚଳିତ ହେଇଯାଉଛି, ଯାହାଫଳରେ କି ମୋତେ କିଛି ମନ ପଡ଼ୁନି, କିଛି କୌଣସି କଥା, ମାନେ ଟିକେ ଅଲଗା ଟାଇପ୍ର ହେଇଯାଉଛି, ସେଇଟା ମୁଁ କହିପାରୁନି। ସେଇଟା ପିଲାମାନେ ସବୁ, ସ୍ୱାମୀ ମୋର, ସେମାନେ ସବୁ କହିବେ, ସେମାନେ ସବୁ ମୋତେ ପରିହାସ ପ୍ରଥମେ ପ୍ରଥମେ ହସୁଥିଲେ, ବର୍ତ୍ତମାନ ଆଉ ହସୁନାହାନ୍ତି, ମାନେ ଜାଣିଗଲେଣି। ତ ସେ ଲୋକ ଯେଉଁ ଆସିଥିଲା ମୋତେ ଦେଖିବାକୁ, ସେ ଆସିକି କହିକି ମୋତେ ଡଉଁରିଆଠୁ ପାଣିଠୁ ସବୁ ଦେଇ ଦେଇକି ଯାଇଛି।
ଆଉ ସେ ଏମିତି କଥା ଆଜ୍ଞା କହିଲା, ଆପଣମାନଙ୍କୁ ଯଦି ମୁଁ କହିବି ତ ଆପଣମାନେ ବିଶ୍ୱାସ କରିପାରିବେନି, ବିଶ୍ୱାସ କରିପାରିବେନି। ମୁଣ୍ଡଠୁ ଗୋଡ଼ ଯାଏଁ ମୋର ଦେଖିକି କହିଲା, ଏ ମଣିଷଟିର ଛନ୍ଦ କପଟ ହିଂସା ଏ ଲୋକଟିର ନାହିଁ। ମୁଁ ନିଜକୁ ଗର୍ବ କରିକି ଆଜ୍ଞା କହୁନି, ଏ ମଣିଷଟିର ଛନ୍ଦ କପଟ ଗର୍ବ ଜମା ନାହିଁ ଆଜ୍ଞା। ମୋ ପାଦକୁ ମୁଁ ବହୁତ ଚିଡ଼େ, ମୁଁ କହିବି ମୋର ଅଣ୍ଡିରା ପାଦ, କିନ୍ତୁ ସେ ମୋ ପାଦକୁ କହିଲା ଏମିତି ପାଦ ବହୁତ ଲକ୍ଷ୍ମୀନ୍ତିଆ ପାଦ। କ'ଣ ସେ ଜାଣିଲା ମୁଁ କହିପାରିବିନି। ମୋ ପାଦରୁ ବହୁତ ଭଲ ପାଦ। ମୋତେ ଆଉଁସି ଦେଲେ, ମୋତେ ପାଦୁକ ପାଣି ଦେଲେ, ଆହୁରି ପାଦୁକ ଦେଇଛନ୍ତି, ଆଉ ଏଇ ଡଉଁରାଟା ଦେଲେ। ଏ ଡଉଁରାଟା ଏମିତି ଏଥିପାଇଁ ବନ୍ଧା ହେଇଛି ଯେ ଏତେ ଆପଣମାନେ ଭାବିଥିବେ ଏତେ ଛୋଟେଇ କାହିଁ ବାନ୍ଧିଛନ୍ତି, ଏଯାଏଁ କାହିଁ ବାନ୍ଧିଛନ୍ତି। ଏଇଟା ସମାନ ସମସ୍ତଙ୍କ ଲକ୍ଷ୍ୟରେ ପଡ଼ିବ, ମୁହଁରେ ପଡ଼ିବ ଏଇ ଡଉଁରିଆଟା। ଯେଉଁମାନେ ମୋର ଶତ୍ରୁ ସବୁ ସେଇମାନଙ୍କ ଆଖିରେ ପଡ଼ୁ ଏଇଟା, ବୁଝିପାରିଲେ? ଆଉ ମୋ ବିଷୟରେ କିଏ ଗୁଣରୁ ଗୁଣରୁ ଦୁଃଖ ସୁଖ ହେଉଛି, ଚୁଗୁଲି ଚପଟ କରୁଛି, ମୋତେ ଯେଉଁ ଘଣ୍ଟାଟା ଆସୁଛି ମୋ ପାଇଁ ଘଣ୍ଟାଟା, ପୁଅ ତ କହିଲା ଘଣ୍ଟେ ପରେ ଆସୁଛି ବୋଲି, ଘଣ୍ଟେ ଦେଢ଼ ଘଣ୍ଟା ଆସୁଛି, ସେଇ ଟାଇମ୍ରେ ତା ପୋଲ୍ ମୁଁ ଖୋଲି ଦେଉଛି। ମୋତେ ଖରା ହେଇବନି, ସେ ପାଟିକି ଯାହା ଆଉଛି, ଯିଏ ମୋ ନାଁରେ କ'ଣ କହୁଛି ସେଇଟା ଅଟୋମେଟିକ୍ ମୁଁ କହିଦେଉଛି।
ଖାଇଲାଣି।
ନା। କହିଦେଉଛି। ତେଣୁକରି ମୋତେ କ୍ଷମା କରିବେ, ସେତିକିବେଳେ ମୁଁ କିଛି ଜାଣୁନି। ବର୍ତ୍ତମାନ ପୁରା ଭଲ ଅଛି ଆଜ୍ଞା। ହଁ, ଆଉ ଗୋଟେ କଥା, ମୋତେ ଏଇନା ଭାଇ କହିକି ଯାଇଛନ୍ତି, ମୁଁ କାହା ଫୋନ୍ ରିସିଭ୍ କରୁନି, ମୁଁ କାହା ଫୋନ୍ ରିସିଭ୍ କରୁନି। ମୋତେ ଫୋନ୍ ଏମିତି ଯେ ଫୋନ୍ ଆପଣମାନେ ସାଙ୍ଗେ ବ୍ଲକ୍ କରୁଛି ବୋଲି କରିଦେଉଛି, କିନ୍ତୁ ଫୋନ୍ କାହା ଫୋନ୍ ରିସିଭ୍ କରୁନି। ଇନ୍ସୁରାନ୍ସ ବାଲା, ଫ୍ଲିପକାର୍ଟ ବାଲା, ମିଶୋ ବାଲା, ଯିଏ ସାଙ୍ଗସାଥି ହେନ୍ ଟେନ୍ ଯିଏ ବି ଫୋନ୍ କରୁଛି, କାହା ଫୋନ୍ ମୁଁ ରିସିଭ୍ କରୁନି। ଏମିତିକି ମୋ ବଡ଼ ଭଉଣୀ ଫୋନ୍ କଲା, ମୁଁ ନେଇକି ଆମ ଖୁଡ଼ିଙ୍କି ଦେଲି। କାହା ଫୋନ୍ରେ କଥା ହେବାକୁ ଇଚ୍ଛା ହେଉନା। ଯଦି କଥା ହେବି ସ୍ପିକର୍ ଅନ୍ କର କଥା ହେବି, ବୁଝିପାରିଲେ? ଏଇଭଳିଆ କଥା। କାମ ଦାମ କରୁଛି ସତ, ଯେତେବେଳେ ମୁଣ୍ଡଟା କ'ଣ ହେଉଛି ଆଉ ସମ୍ଭାଳି ପାରୁନି, ସାଙ୍ଗେ ସାଙ୍ଗେ ଆସି ବେଡ଼୍ରେ ଶୋଇପଡ଼ୁଛି। ଆଉ ସେ ବେଡ଼୍ରେ ଶୋଇଲା ମାନେ ଘଣ୍ଟାଟା, ଆଉ ସେ ଘଣ୍ଟାଟା ପରେ ମୋତେ ପୁରା ବଢ଼ିଆ ଲାଗୁଛି। ମୁଁ ଯେଉଁ ଅବସ୍ଥାକୁ ସେଇ ନର୍ମାଲ୍ ଅବସ୍ଥାକୁ ପଳେଇ ଆସୁଛି। ଆଉ ମୁଣ୍ଡ କଲା ମାନେ ଜାଣିବ ଯେ କିଛିଟା ହେବ। ସେଥିପାଇଁ ଭାଇ ମୋତେ କହୁଛନ୍ତି ତୁ ଶୋଇପଡ଼େ। ବାଜରୁ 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 ହେଉଛି, ବଜ ବଜ ହେଉଛି, ଆଉ ମୁଁ ସମସ୍ତଙ୍କୁ ଅଲଗା ଅଲଗା କଥା କହୁଛି ଆଉ, ବୁଝିପାରିଲେ? ତେଣୁକରି ସେଇ ଘଣ୍ଟାଟା ଶୋଇପଡ଼ିବି। ସେ ଘଣ୍ଟେ ଖଣ୍ଡେ ମୁଁ ଶୋଇପଡ଼ିଲେ ପୁଣି ଯେଉଁ ନର୍ମାଲ୍ ଅବସ୍ଥାକୁ ଆସିବା କଥା ମୁଁ ଆସୁଛି। କ'ଣ କହିବାର ଥିଲା ମନେ ପଡ଼ୁନି ମୋର, କାହିଁକି କେଉଁଟା ଥିଲା କୁହାଗଲା। ହଉ, ଆପଣମାନଙ୍କର କଥା ମନେ ରହିଲା। ଆପଣମାନେ ମୋ ପାଇଁ କ'ଣ ଗାତ ଖୋଳୁଛନ୍ତି ମୁଁ ବି ଦେଖିବି। କେଉଁମାନେ ସବୁ ଗାତ ଖୋଳୁଛନ୍ତି ମୋ ପାଇଁକା ମୁଁ ବି ଦେଖିବି ଟିକେ, ବୁଝିପାରିଲେ? ମୋ ପାଇଁ କେଉଁମାନେ ଗାତ ଖୋଳୁଛନ୍ତି ମୁଁ ବି ଦେଖିବି। ଗାତ ଖୋଳିଲେ କିଏ ପଡ଼ୁଛି ସେଇଟା ବି ଦେଖିବି, ବୁଝିପାରିଲେ? କିନ୍ତୁ ମୁଁ କାହା ପାଇଁ ଖୋଳିବିନି। ମୁଁ ଭଗବାନଙ୍କୁ ଡାକୁଛି ସମସ୍ତେ ଦୁନିଆରେ ଭଲରେ ଥାଆନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ବୁଝିପାରିଲେ? ଆଉ ଯେଉଁମାନେ ମଣିଷ ଚିହ୍ନି ପାରୁନାହାନ୍ତି ତାଙ୍କୁ ଚିହ୍ନିବାକୁ ଟାଇମ୍ ଦିଅ। ଚିହ୍ନିବା ନିଶ୍ଚିତ ଚିହ୍ନିବ ମଣିଷ କେଉଁ କେଉଁ ଟାଇପ୍ର ମଣିଷ ଚିହ୍ନିବ, ବ୍ୟସ୍ତ ହୁଅ ନାହିଁ, ବୁଝିପାରିଲେ? ଯଦି ଘିଅ ଅଛି ଅମୃତ ଅଛି, ବୁଝିପାରିଲେ? ଏମିତି ବେଦ ନ ପଢ଼ିଲେ ସିଏ କି ହେବ ବ୍ରାହ୍ମଣ, ବୁଝିପାରିଲେ? ବେଦ ନ ପଢ଼ିଲେ ସିଏ କି ହେବ ବ୍ରାହ୍ମଣ? ଭାଉଜକୁ ଧରି କରିବ ଘର? ଏଇଟା ହେଇପାରିବ କି? ଜମା ନୁହଁ। ଗୋଦଣ୍ଡା ପୋଷିବ ଗାଲୁଆ ଚୋର। ବୁଝିପାରିଲେ? ତେଣୁକରି ଭାଉଜକୁ ଧରି କ'ଣ ଘର କରିପାରିବ? ଶାଶୁର ଚୁଟିକୁ ବୋହୂ ଧରିବ? କଳିଯୁଗ କଥା ମୁଁ କହୁଛି। ଶାଶୁର ଚୁଟିକି ବୋହୂ ଧରିବ ନା ସେ ଭାରିଯାକୁ ପୁଅ ରଖିବ? କଳିଯୁଗ କଥା ଏଇଟା। ଶାଶୁର ଚୁଟିକୁ ବୋହୂ ଧରିବ ନା ସେ ପୁଅ ସେ ଭାରିଯାକୁ ରଖିବ? କଳିଯୁଗ ପରା। କଳିଯୁଗରେ ଅଗାଡ଼ି ମିଶାଇ ବିକିବେ ଧାନ। ବୁଝିପାରୁଛନ୍ତି? ଏ କଳିଯୁଗରେ ଅଗାଡ଼ି ମିଶାଇ ବିକିବେ ଧାନ, ପାପ ପୁଣ୍ୟ ନଥିବ ଏଠି ଜ୍ଞାନ। ବୁଝିପାରିଲେ? କଳିଯୁଗର ଏଇସବୁ ବିଚାର। ତ ଶାଶୁ ମାରିବ ବୋହୂକୁ ନା ଗୁଆ ଘିଅ ହେବ ସଞ୍ଜ ଆମ୍ବିଳା, ଗୁଆ ଘିଅ ସବୁ ଆମ୍ବିଳା ଲାଗିବ, ଖଟା ଲାଗିବ ମହୁ। ଏଇଭଳିଆ କଥା। ଏସବୁ କଳିଯୁଗ କଥା। ଆଉ କ'ଣ କଳିଯୁଗ କଥା ଆଉ କ'ଣ ଅଛି? ହରେ କୃଷ୍ଣ ହରେ ରାମ ଛଅଟି ଅକ୍ଷର, ସେଗୁରା ଯିଏ ଭଜନାମ କରୁଥିବ ସିଏ ହିଁ ବଞ୍ଚିବ, ସିଏ ହେବେ ବିହନ ହେବେ। ହରେ କୃଷ୍ଣ ହରେ ରାମ ଛଅ ଅକ୍ଷର ମନ୍ତ୍ର ଜପୁଥିବ, ସେଇମାନେ ହେବେ ବିହନ। ବୁଝିପାରିଲେ? ଏଇଟା ମୋର ନୀତିବାଣୀ। ଆଉ ଆୟୁଷ ବଢ଼େ କେଉଁଥିରେ ଜାଣିଛନ୍ତି? ଯେଉଁଥିରେ ଆୟୁଷ ବଢ଼େ, ଗାଈ ଘିଅ, ଉଷୁମ ପାଣି, ଉଷୁମ କ୍ଷୀର, ଏଗୁଡ଼ା ଖାଇଲେ ଆୟୁଷ ବଢ଼େ। କଳିଯୁଗ କଥା ମୁଁ କହୁଛି, କାହିଁକି ଅନ୍ତ ହେବ ବୁଝିପାରୁଛନ୍ତି? ମୁଁ କହିଦେଉଛି ଆପଣଙ୍କୁ। କ'ଣ ଅଜ୍ଞାନ ନଦୀ ହେବ ବଡ଼ି, କ'ଣ ଅକାଳେ ନଦୀ ହେବ ବଡ଼ି, ସୂର୍ଯ୍ୟ ତାର ତ ଯିବ ଢଳି। ବୁଝିପାରିଲେ? ତେଣୁକରି ଅକାଳେ ଇନ୍ଦ୍ର ବରସିବ, ଅକାଳେ ଭୋଜନ ଖାଇବ। ତେଣୁକରି ଅକାଳେ କରିବ ସ୍ନାନ, ଅକାଳେ କରିବ ଶୟନ, ଅକାଳେ ରୀତି କରିବ, ଗର୍ଭରେ ସନ୍ତାନ ମରିବ। ବୁଝିପାରିଲେ? ଏସବୁ କଳିଯୁଗର ଲକ୍ଷଣ। କଳିଯୁଗରେ ଠିକ୍ ଟାଇମ୍ରେ କେହି ଉଠିବେ ନାହିଁ, ଠିକ୍ ଟାଇମ୍ରେ କେହି ସ୍ନାନ କରିବେ ନାହିଁ, ଠିକ୍ ଟାଇମ୍ରେ କାମ କେହି କରିବେ ନାହିଁ, ଠିକ୍ ଟାଇମ୍ରେ କଳିଯୁଗରେ କିଛି କରିବେ ନାହିଁ, ସେଥିପାଇଁ ଅନ୍ତ ଘଟିଯିବ। ବୁଝିପାରିଲେ? ତ ଏଇଭଳିଆ କଥା, ଆଉ ବେଶୀ କିଛି କହିବିନି, କହିଲେ ଖରାପ ଆସିବ ମୋ ପ୍ରତି, ମୁଁ ଜାଣିସାରିଲାଣି। ତେଣୁକରି ମୋର କେଉଁ କେଉଁମାନେ ଶତ୍ରୁ ମୋତେ ଏଇ ଦ୍ୱାରା ଜଣାପଡ଼ିଯିବ। ଯେଉଁ ଘଣ୍ଟାଏ ପାଇଁ ମୋତେ ଆସୁଛି, ମୋ ନାଁରେ କିଏ କ'ଣ କଥା ହେଉଛି, ମୁଁ ଗୋଡ଼ ତଳେ ପଡ଼ିକି ମୁଣ୍ଡିଆ ମାରିଦେଲି ଯିଏ ଆସିଥିଲେ ଆମ ଘରକୁ। ବୁଝିପାରିଲେ? ମୋତେ ଶତ୍ରୁ ସବୁ ତାଙ୍କ ନାଁ ସବୁ ଅଟୋମେଟିକ୍ ଜଣାପଡ଼ିଯିବ। ମୋ ନାଁରେ କିଏ ଚୁଗୁଲି ଚପଟ କରୁଛି, ମୁଁ ସେ ଯେଉଁ ଘଣ୍ଟାଟା ଭିତରେ, ଘଣ୍ଟେ ଦେଢ଼ ଘଣ୍ଟା ପୁଅ କହୁଛି, ସେଇ ଟାଇମ୍ରେ ତାଙ୍କ ନାଁ ସବୁ କହିଦେବି। ତେଣୁକରି ମୁଁ ତୁମ ଭଲ ପାଇଁ କହୁଛି, ଲୋକ ଜାଣିବା ପୂର୍ବରୁ ସଜାଗ ରହିଯାଅ। ଆଉ ମୋର ତ କାମ ରୋଷେଇ ଦେଖୁଥିବେ, ରୋଷେଇ ପତ୍ର କରୁଛି, ସର୍ଟ ଛାଡ଼ି ଦେଉଛି, ଆଉ ବେଶୀ କିଛି କହିବିନି। କହିଲେ ମୋତେ କହିବ କବି ହେଇଗଲା ବୋଲି। କବି ନୁହଁ କି ମୁଁ ଜ୍ଞାନୀ ନୁହଁ କି ମୁଁ ଗୋଟେ ପଣ୍ଡିତ ନୁହଁ, ଆପଣଙ୍କ ଭଳିଆ ମୁଁ ସାଧାରଣ ମଣିଷ। କ'ଣ ଏମିତି ହେଇଗଲା ମୁଁ କହିପାରିବିନି। ମୋ ମା' ମୋତେ ଯାହା ଦେଉଛି, ମା' ମୋତେ ଯୋଗାଇଛି, ମା' ମୋତେ ଡାକୁଛି ଗାଦିକି। ମୋ ମା', ମୁଁ ରହିବିନି ଆଉ, ବୁଝିପାରିଲେ? ମୁଁ ରହିବିନି, ମୁଁ ରହିବିନି। ମୋ ମା' ଡାକୁଛି, ମୁଁ ଗାଦିକି ଯିବି, ମା' ପାଖେ ବସିବି, ମା' ପାଖେ ପ୍ରାର୍ଥନା କରିବି। ମା' ମୋତେ ବନ୍ଦନା ପଢ଼ଉଛି, ବନ୍ଦନା ପଢ଼ିବି। ମା' ମୋତେ ଯେତେ ପ୍ରକାର ଶିଖଉଛି, ମୁଁ ସେତେ ପ୍ରକାର ପଢ଼ିବି ମା' ପାଖରେ। ତେଣୁକରି ମା' ବିନା ମୋ ଜୀବନ ଅଧା। ମା' ମୋତେ ବଞ୍ଚେଇବ, ମା' ଚାହିଁଲେ ମାରିଦେବ, ଆଉ କେହି ନୁହଁ। ଆଉ ଯେତକ ଶତ୍ରୁ ଅଛ କିଛି ନୁହଁ, କିଛି ନୁହଁ। ମା' ମୋତେ ଚାହିଁଲେ ମାରିବ, ମା' ମୋତେ ଚାହିଁଲେ ଜିଆଇଦେବ। ମା' ଉପରେ ଛାଡ଼ିଦେଲି, ମା' ମୋ ସଂସାର ବୁଝିବ, ମା' ମୋ ପୁଅ ଝିଅକୁ ପାଳିବ, ମା' ସ୍ୱାମୀକି ମୋର, ମୋ ସ୍ୱାମୀର ଚାରି ବାହା ଠିକ୍ ଥାଉ। ମାଆକୁ କହୁଛି, ମୁଁ ପଳେଇବି ଗାଦି ପାଖକୁ, ମୋ ମା' ପାଖରେ ବସିବି। ଯାଇଥିଲି ଏବେ ମା' ପାଖେ ବସିଲି, ରହିଲି ଶାନ୍ତି।
ଆଉ ଡେଲି ଲଗାଉଛି ଚନ୍ଦନ। ଓହ, ଚନ୍ଦନ ଲଗେଇଲା ମାନେ ଯେଉଁ ଶାନ୍ତି ଲାଗୁଛି ଆଜ୍ଞା, ଚନ୍ଦନ ଯେଉଁ ଲଗାଉଛି କି ଶାନ୍ତି। ଡେଲି ଲଗାଉଛି ଚନ୍ଦନ। ଏ ଭଗବାନ, ମୋ ମା, ମୁଁ ଡେଲି ଲଗେଇବି ଚନ୍ଦନ। ମୋତେ ଶାନ୍ତି ଯେଉଁଠୁ ମିଳୁଛି ତ ମୁଁ ଲଗେଇବି। ମୁଁ ଯିବି, କାଲି ଶନିବାର ଅଛି। ମୋତେ ମନା କରିଥିଲା 3 ଦିନ କୁଆଡ଼େ ଯିବନି, 3 ଦିନ କୁଆଡ଼େ ଯିବନି। ଭାଇ ତ ଜଗୁଛନ୍ତି, କୁଆଡ଼େ ଯାଆନି। ମୁଁ ତ କୁଆଡ଼େ ଯାଏନି, କୁଆଡ଼େ ଯାଏ କି, କୁଆଡ଼େ ଯାଏନି। କାଳେ କେଉଁ ମନ୍ଦିର ପଳେଇବ, ମନ୍ଦିରକୁ ମୋତେ ଯିବାକୁ ମନା କରାହେଇଛି 3 ଦିନ। କାଲି ଯିବି ମୁଁ, କାଲି। ଆଜି ହେଇଗଲା 3 ଦିନ। କାଲି ଯିବି ମୋ ମା ପାଖକୁ, ମା ଡାକିଛି। ଆଉ ମୋ ମା ପାଖରେ ହବିଷ୍ୟାଣୀ ମାନେ ଅଛନ୍ତି, ସେମାନଙ୍କ ପାଖକୁ ଯିବି ଆଉ ମା ପାଖରେ ପାଁ ପଡ଼ିବି। ମା କ'ଣ ଆଦେଶ ଦେଉଛି ଦେଖିବା, ମାର କ'ଣ ଆଦେଶ। ଏମିତିକି ଆମ ଦାଣ୍ଡ ଦ୍ୱାରେ ପୁରାଣ ହେଉଛି, ମୁଁ ଘରେ ରହିପାରୁନି, ଜାଣିଛନ୍ତି ନା? ଦାଣ୍ଡରେ ପୁରାଣ ହେଉଛି, ମୁଁ ଘରେ ରହିପାରୁନି। ଛୁଆମାନେ ପାଠ ପଢ଼ଉଛନ୍ତି, ପାଠ ପଢ଼ଉଥିବି, ଅଧାରୁ ଉଠିକି ଯିବି। ନା, ରହି ହେବନି, ଟୋଟାଲ୍ ରହି ହେଉନି। ବାରିପଟକୁ ଗଲି, ଭାଇ ଭିଡ଼ିକି ଆଣିଲେ ହେରି ବାରିପଟକୁ। ବାରିପଟ ଭଲ ଜାଗା ନୁହଁ। ଦାଣ୍ଡକୁ ଗଲେ ଦାଣ୍ଡରେ ଗୋଟେ କେଉଁ ଗୋଟା ଏତେ ହବିଷ୍ୟାଣୀ ଅଛନ୍ତି, ଗୋଟା କେଉଁ ବୁଢ଼ୀମାନେ ପୁରାଣ ଶୁଣୁନାହାନ୍ତି। ପାପି ପାପି, ନିଷ୍ପାପ ପାପି ଲୋକ ଗୁଡ଼ା। ତେଣୁକରି ମୁଁ ଦାଣ୍ଡରେ ଗୋଟେ ଏକୁଟିଆ ବସିପାରିବି କି ବୋହୂ ଲୋକଟା? ତଥାପି ବସିଲି। ଲଜ୍ଜା ସରମ କ'ଣ ପାଇଁ କରିବ ଯଦି ପୁରାଣ ଶୁଣିବ? ଶାସ୍ତ୍ରବାଣୀ ଅଛି, ପୁରାଣ ଯଦି ଶୁଣିବ ଲଜ୍ଜା ସରମ କ'ଣ ପାଇଁ କରିବ? ଠାକୁରଙ୍କ ଗୀତ ଶୁଣିବାରେ ଲାଜ କ'ଣ? ଠାକୁରଙ୍କ ଭଜନ ଯଦି ମୋତେ ଆତ୍ମା ଶାନ୍ତି ଲାଗୁଛି, ଲାଜ କ'ଣ ପାଇଁ ଲାଗିବ? ଠାକୁରଙ୍କ ଗୀତ ବୋଲା ହେଉଛି ପୁରାଣ। ବସିଲି, ଆସିଲି ଘରକୁ। କେତେ ସମୟ ବସିବି? ଅଗଣାରେ ଚେୟାର ପକେଇକି ପୁରାଣ ଶୁଣିଲି, ବୁଝିପାରିଲେ? ଆମ ବାରିପଟେ ପୁରାଣ, ଦାଣ୍ଡ ପଟେ ପୁରାଣ, ଅଗଣାରେ ପୁରାଣ, ସବୁପଟେ ପୁରାଣ। ଘରଟା ପୁରା ଅମୃତ, ପୁରାଣ ଶୁଭୁଛି। ଗୋଟେ କଇଁଚ ଆମ ଘରକୁ ଅଟୋମେଟିକ୍ ପଳେଇ ଆସିଛି। ଆଉ କଇଁଚ ବହୁତ ଶୁଭ, କଇଁଚଟା ବହୁତ ଶୁଭ, ବୁଝିପାରିଲେ? ଦିଗ ଅନୁଯାୟୀ ରଖିଲେ ଶୁଭ। କଇଁଚ ଆପେ ଆପେ ପଳେଇ ଆସିଛି 5 ଦିନ ହେଲା ଆମ ଘରକୁ, ହେଲା। ତେଣୁକରି ପୁରାଣ ହେଲା ବେଳେ ମୁଁ ରହିପାରୁନି। ମୁଁ ପୁରାଣ ଶୁଣିବାକୁ ଭଲ ଲାଗୁଛି ମୋତେ ଏବେ। ମୁଁ ତ ସେତେବେଳେ ଶୁଣେଇନି, ସେତେବେଳେ ଦିଅଁଟି ଯାଇନି, ମୁଁ ଏବେ କାହିଁ ଖାଲି ଧାଉଁଛି? କ'ଣ ମାଆର ଇଚ୍ଛା ମୁଁ କହିପାରିବିନି। ମୋବାଇଲ ତ ବିଲକୁଲ ଧରୁନି, ମୁଁ ମୋବାଇଲଟା ପାରବାର ଧରୁନି। ଝିଅ ପୁଅ ଜବରଦସ୍ତ କରୁଥିଲୁ ଭିଡ଼ିଓ କରୁନୁ, ହଁ, ସେଠି ଥୋଇ ଦେଉଛି। ଗୋଟେ ସର୍ଟ ଭିଡ଼ିଓ ଆପଣମାନେ ଦେଖୁଥିବେ, ଛାଡ଼ି ଦେଉଛି। ଆଉ ଯେତିକି ଆପଣଙ୍କୁ କହୁଛି, ଆପଣ ଏଇଠୁ ବୁଝିପାରୁଥିବେ ମୁଁ କେତେ ଧରୁଛି। ଆଉ ଡେଲି ଲଗେଇକି ମଙ୍ଗଳାଙ୍କ ଗୀତ ଶୁଣୁଛି, ଠାକୁରଙ୍କର ଯେତକ ଭଜନ ସବୁ ବସିକି ଶୁଣୁଛି ମୋବାଇଲରେ। ଆଉ କିଛି ଆଡ଼ିଆ ହେଉନି ବର୍ତ୍ତମାନ। ଠାକୁର ଠାକୁର ଠାକୁର, ବୁଝିହେଲା? ସେଇ ଭଗବାନଙ୍କୁ ମୁଁ ମୁଣ୍ଡିଆ ମାରୁଛି, ମୋ ଦେହ ଭଲ କରିଦିଅନ୍ତୁ। କାଲି ମନ ଭଲ ନାହିଁ ବୋଲି, ମନ ଭଲ ନାହିଁ ବୋଲି ମୋତେ ଆସିଥିଲେ ଡାକିବାକୁ ସେପଟକୁ ଯିବାକୁ, ପୁରୁଣା ଘରକୁ ନେଇକି ଗଲେ। କାହାକୁ କଥାବାର୍ତ୍ତା କିଛି କରିନି। ଘଣ୍ଟାଟା ଖଣ୍ଡେ ମୋତେ ବୁଲେଇଲେ, ମୋ ମାଇଣ୍ଡ ଫ୍ରେଶ୍ ହେବ ବୋଲି। ଘର ଲୋକ ଛାଡ଼ିଲେ, ଯା ବୁଲିକି ଆସିବ, ଗୋଟିଏ ଘରେ ପଡ଼ିକି ରହୁଛି ତ ଯାଉ ବୁଲିକି ଆସୁ, ମାଇଣ୍ଡ ଫ୍ରି ହେବ। ସେଠୁ ଆଇଲା ପରେ ବାଉଳି ଚାଉଳି କଥାବାର୍ତ୍ତା ଯେଉଁଠୁ ହେଲି, ଭାଇ ମୋତେ ପୁଣି ରାଗେଇଲେ, ନା ତୁ ଗଲାଠୁ ବେଶୀ ହେଉଛୁ। ମୁଁ କାହାକୁ କଥାବାର୍ତ୍ତା କିଛି କରିନି, କିଛି କରିନି। ଆପେ ଆପେ କ'ଣ ହେଇଛି କ'ଣ ମୁଁ କହିପାରିବିନି। କିନ୍ତୁ ଗଲାଠୁ ବେଶୀ ହେଉଛୁ। ମୁଁ କହିଲି ହଁ, ମୁଁ ଗଲାଠୁ ତ ମୋ ମାଇଣ୍ଡ ଫ୍ରି ହେଇଗଲା। ମୁଁ କାହାକୁ ଜାଣିପାରିଲିନି ମୋର କ'ଣ ଭୁଲ ସେଠି। ସେଇ ଟାଇମ୍ରେ ମୋର ଅଲଗା ପ୍ରକାର ଅଛି ସେପଟେ, ସେଇ ଟାଇମ୍ରେ ଯିବା କଥା ନୁହଁ, କିନ୍ତୁ ମୁଁ ପଳେଇଛି ଗୋଟେ ଆଉ। କିନ୍ତୁ ଟାଣିକି ଘରେ ଛାଡ଼ିଲେ। ଭାଇ କହିଲେ କୁଆଡ଼େ ଆଉ ଯାଆନି, ସେପଟ ସାହି, ଆମ ପୁରୁଣା ସାହିକି। ତ ଚାଲନ୍ତୁ, ଆଉ ବେଶୀ କିଛି କହୁନି, ମୋର ବହୁତ ମିନିଟ୍ ଲଙ୍ଗ୍ ଭିଡ଼ିଓ ହେଇଗଲା। ରହୁଛି, ଭୁଲ ଥିଲେ ମୋତେ କ୍ଷମା କରିବେ, ସାନ ଭଉଣୀ ଭାବିକି କ୍ଷମା କରିବେ। ବହୁତ ଗପିଦେଲି, ଗପୁଡ଼ି ହେଇଗଲି ନା ଗପୁଡ଼ିଟାରେ, ମୁଁ ଗପୁଡ଼ିଟା ବହୁତ ଗପୁଡ଼ି, କ'ଣ କରିବି, ଗପିଲେ ଗପି ଦେଉଛି, ଗପ ଜମା ବନ୍ଦ ହେଉନି। ତ ମୁଁ ରହୁଛି, ଭୁଲ ଥିଲେ ମୋତେ ଆଜ୍ଞା ନିଶ୍ଚିତ କ୍ଷମା କରିବେ। ମୁଁ ଜାଣିଛି ଆପଣମାନେ ମୋତେ ନିଶ୍ଚିତ କ୍ଷମା କରିବେ। ଏ ସାହୁ ଖଣ୍ଡନ ମୁଁ ଆପଣମାନଙ୍କର ଚିରଋଣୀ। ତ ଆପଣମାନଙ୍କୁ ଏଇଠି ଯଦି ଅଧିକ କିଛି କହିଦେଇଛି ତ ଆପଣମାନଙ୍କୁ ଭୁଲ ମାଗୁଛି। ନମସ୍କାର, ଜୟ ଜଗନ୍ନାଥ।